ଆଶ୍ରୟ କରିବା ହେଉଛି ଗାୟକର କର୍ତ୍ତବ୍ୟ।
ନିଶ୍ଚିତ ଭାବେ।
ଆଜି ଯୋଉ ମା ସିଂହବାହିନୀଙ୍କ ସାମ୍ନାରେ ଆଜି ଆମେ ଠିଆ ହେଇଛେ, ତାଙ୍କରି ଚରଣାରବିନ୍ଦକୁ ପଦେ ଲକ୍ଷ୍ୟ କରି ଆମେ ଆମର ଲକ୍ଷ୍ୟ ପଥରେ ପଥେ ହେବାକୁ ପଡ଼ିବ। ହେଲେ କେମିତି ଡାକିବା ମାଙ୍କୁ?
କିପରି?
ମାତ ସିଂହ ବାହିନୀ ମା ଜୟ ଜୟ ଗୋ, ମାତ ସିଂହ ବାହିନୀ ମା ଜୟ ଜୟ ଗୋ। ଗିରିରାଜ ସୁତା, ଗିରିରାଜ ସୁତା ହରଙ୍କ ହରଣୀ ମା ଜୟ ଜୟ ଗୋ, ମାତ ସିଂହ ବାହିନୀ ମା ଜୟ ଜୟ ଗୋ। ସତ୍ୟ ଯୁଗେ ମାତ ନର ସମ୍ଭୂତ ଦଶ ଭୁଜା ନାମ ବହିରୁ ପୁଣି ଧାରା ଉଷ ଥିଲୁ ମହିଷା ନାଶିଲୁ ମା ନାମ ବହିରୁ ମହିଷା ମର୍ଦିନୀ ମା ଜୟ ଜୟ ଗୋ, ମାତ ସିଂହ ବାହିନୀ ମା ଜୟ ଜୟ ଗୋ। ରାମ ପୂଜିତ ଚରଣ ମାର ସାଗର ସେତୁ ବାନ୍ଧିଲେ ପୁଣି ମା ଲଙ୍କା ବିଜେ କରି କପି ବର ଧରି ମା ଉଦ୍ଧାର କଲୁ ଜନକ ନନ୍ଦିନୀ ମା
ଜୟ ଜୟ ଗୋ,
ମାତା ସିଂହ
ବାହିନୀ ମା ଜୟ ଜୟ ଗୋ।
ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ଆଲୋ ଜନ୍ମି ବୋଲାଇଲୁ ନନ୍ଦ ନନ୍ଦିନୀ ଶିଳାରେ ପଚାରିବାକୁ କଂସନାତେ ମା ଶୂନ୍ୟ ଖସି ଗଲୁ ତୁ ନାରାୟଣୀ ମା
ଜୟ ଜୟ ଗୋ, ମାତା ସିଂହ ବାହିନୀ ମା ଜୟ ଜୟ ଗୋ।
କଳି ଯୁଗେ ମାତା ତୋ ନାମ ସମ୍ଭୂତ ମାଲୋ ଗ୍ରାମେ ଗ୍ରାମେ ପୂଜା ପାଉ ମା ପୁଣି ମା ତୋ ପଦେ ଶରଣ ମୁଁ ମାଗେ ଦୀନ ଜନ, ଆଜି ତୋ ପଦେ ଶରଣ ମୁଁ ମାଗେ ଦୀନ ଜନ, ଏ ମା ତୋର ପାଦ ତଳେ କରେ ପ୍ରଣତି ମା ଜୟ ଜୟ ଗୋ, ମାତ ସିଂହ ବାହିନୀ
ମା ଜୟ ଜୟ ଗୋ। ମାତା ସିଂହ ବାହିନୀ, ମା ସିଂହ ବାହିନୀ ମା ଜୟ ଜୟ ଗୋ।
ହଉ,